ଏଇଠି କିଛି ପ୍ରୋଗ୍ରାମ ହେବାକୁ
ହବ ହବ, ଆଉ ଟିକେ ପରେ ବସି ଯାଇଛନ୍ତି।
ଆରମ୍ଭ ହବ ଆଉ।
ଏମିତି ହାଲକା ଶାଢୀ ଗୋଟେ ଦେଖୁନ, ସେ ଯୋଉ 700 କହୁଥିଲା, ଭଲ ଲାଗେ। ଆଣ୍ଠୁ କଡ଼ କଡ଼ ହେଲାଣି ଆଉ।
ଆସ।
ସୋରିଷ ପଚାରିବା।
ଏଇଠି, ଏଇଠି, ଏଇଠି ମାଉସୀ।
ଆଗରୁ ଭିତରକୁ ପୁରଉଥିଲେ, ଏବେ କଣ ଭିତରେ ପୁରଉନାହାନ୍ତି? ଆ ଭିତରକୁ।
ତାଙ୍କ ମଝିରେ ବସିଲା।
ଏଇଠି ଆମ୍ବ, ଏଇଠି ଆମ୍ବ ଫୁଲ ହେଇଛି। ଏଇଠି ଛିଡା ହେଇଛି। ଫଳିଥିବ, ଆଣିକି ମାଟି ସହ ପୋତି ଦେଇଛନ୍ତି, ଗଛଟା ଝାଉଁଳିଛି।
ଏଇଟା ଆମର ଜେଜେମା ଆଉ ଗୋଟେ।
ଏଇଠି ଛିଡା।
ସେଇଠି ଛିଡ଼ା ହ, ଲେମ୍ବୁ ସହ ଉଠିବ ଯେମିତି।
ଏଇଠିକି ପୁଅକୁ ଛିଡା ହେଇଗଲା।
ଏଇଟା ବି ଦିଟା ଘର।
ଜହ୍ନା ମାନେ?
ଜହ୍ନା ମାନେ ଜହ୍ନା କହନ୍ତି ସେ ଗଛ ଇଏଟାକୁ, ଉଠିବ ଯେମିତି ଲିଆ ପରି।
ଓହୋ।
ଆମ ବାଇରେ ଗୋଟେ ଜହ୍ନା ଗଛ ହେଇନଥିଲା, ଦେଖିନ ସେ ଇଏ କରରେ?
ନା।
କୋବି, କୋବି।
ଦେଖ, କୁଣ୍ଡରେ ଏଗୁଡ଼ା ପୋତା ହେଇକି ରହି।
ପାଣି ଆଉଛି ଜରି ଉପରେ, ମାଟି ଯେମିତି ତାଡ଼ି ହବନି। ବାଇଗଣ ହେଇଛି, ଟମାଟୋ ହେଇଛି। ଏଟା କଖାରୁ ଗଛ ଗୁରାକ ଲଗେଇଛନ୍ତି।
ଇଲୁ ଏଇ ପାରା କୁକୁଡ଼ା ବନ୍ଧା ହେଇଛି।
କେତେ ଘର ଅଛି ଦେଖ।
ତାକୁ।
ଏଇଠି ଦେଖୁନ।
ଗାଈ କୁଆଡ଼େ ଗଲା? ଗାଈ ରୁହନ୍ତି।
ଆଲୋ, ଏଠି କୂଅ ବି ଅଛି।
ବାରି ମାନେ କୂଅ ବୋରିଂ।
ପୁରାଗଡ଼ା ଯାଇଥିଲୁ, ସେଟା ଦେଖିଲୁ।
କଖାରୁ।
ବୋପାଲୋ, ଏଇଟା କଖାରୁ ନା କଣ ଏଡେ ଏଡେ?
ହୁଁ, ଏଡ଼େ ଏଡ଼େ କଣ, ଆହୁରି ବଡ଼ ଅଛି। ଦେଖୁନ, ମାର୍କେଟରେ ଯେତେବେଳେ ଗୋଦାମରୁ।
ମୋର ଧରିକି।
ଏଇଠି ବା ଏ ସିମେଣ୍ଟ କୂଅ ଇଏ ଏବେ ସିମେଣ୍ଟ କୂଅ ହେଇଗଲାଣି, ଏମିତି ଟାଣିକି। ପାଳୁଅ ଗୁରାକ ଶୁଖୁଛି।
ଓହୋ।
ଝୁଣା, ପାଳୁଅ, ମହୁ, ଆଦିବାସୀ ଜିନିଷ ବା। ଲୋକ ଚାଲିକି ଯାଉଛନ୍ତି ତୋର।
ଧନ ଦେଇ।
ଚା।
ଧାନ ଚାଷ ହେଇଛି।
ଆମ୍ବ ଗଛରେ ବଉଳ ହେଇଛି।
ଠିଆ ହୁଅ, ଠିଆ ହୁଅ, ସେଇଠି ଠିଆ ହୁଅ। ଏଇ।
ଦେଖ। ଚୋକଟିଆ ଭିଡ଼ିଆ ଘର ନୂଆ।
କିଣିବାର ନାହିଁ କାହିଁକି?
ଏଇଟା ବା ଆମେ ଗେଟ୍ ପାଖରେ ବାହାରିଲେ।
ଆମେ ଆସିଥିଲେ କି ଏପଟେ?
ନାଇଁ, ଆଡ଼େ।